ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ କାର୍ଯ୍ୟକ୍ରମ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ସମସ୍ତଙ୍କୁ ସମ୍ବୋଧନ କରି କହିଥିଲେ ଯେ ପରିବେଶ କିଭଳି ସ୍ୱଚ୍ଛ ରଖିବା ଏବଂ ସୁସ୍ଥ ପରିବେଶ ପାଇଁ ସଠିକ୍ ପରିମଳ ବ୍ୟବସ୍ଥା ପରିଚାଳନା ଉପରେ ବିଶେଷ ଗୁରୁତ୍ୱାରୋପ କରି ଏକ ସବୁଜ ସ୍ୱଚ୍ଛ ପାରଳାଖେମୁଣ୍ଡି ସହର ଗଠନ ପାଇଁ ସମସ୍ତଙ୍କ ସହଯୋଗ ଆହ୍ୱାନ କରିଥିଲେ। ଏହି କ୍ରମରେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ବନମାଳୀ ଶତପଥୀ ଅନ୍ୟତମ ଅତିଥି ଭାବେ ଯୋଗଦେଇ ସ୍ୱଚ୍ଛତା ଦିଗରେ ସାମୂହିକ ପ୍ରଚେଷ୍ଟା ରହିବା ଉପରେ କହିଥିଲେ। ପରେ ପୌର ପରିଷଦ କାର୍ଯ୍ୟାଳୟ ପରିସରରୁ ସ୍ୱଚ୍ଛତା ଉପରେ ଏକ ସଚେତନତା ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏହି ଅବସରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଛକ ନିକଟରେ ପୌର ପରିଷଦ ପକ୍ଷରୁ ଏକ ଭେଣ୍ଡିଂ ଜୋନ୍କୁ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଥିଲେ। ଏହାପରେ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପ ସମ୍ମିଳନୀ କକ୍ଷଠାରେ ମୁକ୍ତା ଯୋଜନାରେ 81 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 4 କୋଟି 43 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ପୌର ଅଧ୍ୟକ୍ଷା ନିର୍ମଳା ସେଠୀଙ୍କ ସଭାପତିତ୍ୱରେ ଏବଂ କନିଷ୍ଠ ଯନ୍ତ୍ରୀ ମଧୁସ୍ମିତା ଦାସଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ ଯୋଗଦେଇ ହିତାଧିକାରୀମାନଙ୍କୁ ମୁକ୍ତା ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ ଶ୍ରୀ ଲେଙ୍କା ମଥୁ, ପୌର ନିର୍ବାହୀ ଅଧିକାରୀ ଶ୍ରୀ ବନମାଳୀ ଶତପଥୀ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ।
ଜନ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ହେ ଜୟ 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 ହେ।
ଜୟ
ଭାରତ ମାତା କି ଜୟ।
ଆମେ ଆଜି ଏତେ ସୁବିଧା ଉପଲବ୍ଧ କରିପାରୁଛୁ, ଯାହାକି ତାଙ୍କର ବିଚକ୍ଷଣ ଦୃଷ୍ଟି। ଆମର ଯୋଉ ପାରଳାବାସୀ କେମିତି ସୁରୁଖୁରୁରେ ତାଙ୍କ ଜୀବନଯାପନ କରିବେ, ସେଥିପାଇଁ ସାହିମାନଙ୍କର ରାସ୍ତା କୁହନ୍ତୁ କି, ନାଳ ଗୁଡାକ କୁହନ୍ତୁ କି, ଜଳ ଯୋଗାଣ କୁହନ୍ତୁ କି, ଆଲୋକୀକରଣ କୁହନ୍ତୁ କି, ସେଥିପାଇଁ ବୋଲି ଆମର ଏଇ ପୁରାତନ ପୌର ପରିଷଦ ଗୋଟେ ଗଢ଼ିଛନ୍ତି।
ଧନ୍ୟବାଦ ଜଣାଉଛି। ଏହି ସମୟରେ ଆମମାନଙ୍କ ଗହଣରେ
ପୌରାଞ୍ଚଳକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ସ୍ୱଚ୍ଛ ରହିବ, ତା ଉପରେ ଆମେ ସମସ୍ତେ ଟିକେ ଧ୍ୟାନ ଦେବା ପାଇଁ ମୋର ସମସ୍ତଙ୍କୁ ଅନୁରୋଧ। ପରିବେଶ କେମିତି ସ୍ୱଚ୍ଛ ରହିବ, କେବଳ ଜନସାଧାରଣଙ୍କ ଚେଷ୍ଟା ଦ୍ୱାରା ହିଁ ହେବ। ପ୍ରତିଷ୍ଠାନ କରିବା ଆଉ
ଏମିତି କ'ଣ ରିବନ କାଟି ନେଇକି?
ପ୍ରଜ୍ୱଳନ କାମ କରିବେ। ଏବଂ ବ୍ୟାଚ୍ ପିନ୍ଧି ତାଙ୍କୁ ସମ୍ମାନିତ କରନ୍ତୁ।
ଆମର 81 ଜଣ SHG ଗ୍ରୁପକୁ ବିଭିନ୍ନ ମୁକ୍ତା ସ୍କିମ୍ର କାର୍ଯ୍ୟାଦେଶ ବଣ୍ଟନ ପାଇଁ।
କାମ କରିବାକୁ ଯାଇପାରୁନଥିଲେ, ସେମାନଙ୍କୁ କିଛି ସ୍ୱାବଲମ୍ବୀ କରାଇବା ପାଇଁ, ସେମାନଙ୍କୁ କିଛି ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ, କିଛି ପେଟ ଭରଣ ପୋଷଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ଟାଇମରେ ଗୋଟେ ଯୋଜନାର ଆରମ୍ଭ କରିଥିଲେ। ସେଟା ଆଉ କିଛି ନାହିଁ, ସେଟା ହେଉଛି ମୁକ୍ତା ଯୋଜନା। ଥିଲା ମାନେ ପୂର୍ବେ କ'ଣ ଥିଲା?
ତାଙ୍କର ବକ୍ତବ୍ୟ ରଖିଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି।
ଆକୁ ପ୍ରଥମରେ LSG weak ବୋଲି କୁହାଯାଉଛି। ସ୍ପୋର୍ଟସ ଫଣ୍ଡ ସ୍ପୋର୍ଟସ କରିବା ପାଇଁ ଯେଉଁ ମୁକ୍ତା ଯୋଜନା କରିଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4 କୋଟି 43 ଲକ୍ଷ ଟଙ୍କା।
ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସାଙ୍କସନ କରିଛନ୍ତି। କାର୍ଯ୍ୟକ୍ରମ ଯେଉଁ ଆଦେଶ SHG ମା ମାନଙ୍କ ଜରିଆରେ ଯେଉଁ କାମ ହେବ, ଇଏ ହେବ, ତାର ୱାର୍କ ଅର୍ଡର ମଧ୍ୟ।
ଯୁବ ବୈଜ୍ଞାନିକ, ଯେଉଁଥିରେ କି ଏନି କ୍ରିଷ୍ଣା ମୁଖ୍ୟ ଅଂଶ ଗ୍ରହଣ କରିଥିଲେ।
ଆଣ୍ଡ ଏମଟେକ୍ ପରେ ମୋର ଫର୍ଚୁନେଟ୍, ମୁଁ ଭାଗ୍ୟବାନରେ ମୁଁ ଇସ୍ରୋରେ ଜଏନ୍ କଲି। ସେଇଟା ମଧ୍ୟ ମୋ ବାପାଙ୍କ କୃପା। କିନ୍ତୁ ବାପା ମୋତେ କହୁଥିଲେ କି ଇଣ୍ଡିଆ ପାଇଁ କିଛି କାର୍ଯ୍ୟକ୍ରମ କରେ। ମୁଁ ଯାଇ ଇସ୍ରୋରେ ପହଞ୍ଚିଲି। ଆଣ୍ଡ ଇସ୍ରୋରେ ମୁଁ ଆମ ଯେଉଁ ସାଇନ୍ସ ଯେଉଁ ଶିଖିଲୁ, ଓଡ଼ିଶାରେ ମୁଁ ଶିଖିଲି, ଓଡ଼ିଶାରେ ଯେଉଁ ଶିଖିଲି ସେଇଟା ମୁଁ ଆପ୍ଲାଏ କରି ସେଠି ପହଞ୍ଚିଲି। ଆମେ ଗୋଟେ ଚନ୍ଦ୍ରାୟନ 3 ସଫ୍ଟ ଲ୍ୟାଣ୍ଡିଂ ହେଲା, ଓଡ଼ିଆ ପୁଅର ଗୋଟେ ଫିଙ୍ଗର ପ୍ରିଣ୍ଟ ଅଛି ସେଠି।
ଜୋରଦାର କରତାଳି। ଆପଣ ରଶ୍ମି ପ୍ରଧାନ, ମମତା ପ୍ରଧାନ, ଜୟ ଜଗନ୍ନାଥ SHG, SHG Juthi Jena, ଜୟ ଭବାନୀ SHG, ward number 5 SHG।
Gajapati ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।